ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 65। ଆଜିର ସର୍ବୋତ୍ତମ ବୁଦ୍ଧିମତ୍ତା ଏବଂ ଲୋକସେବାର ଆହୁରି ଆଗକୁ। ଆମେ ନିଜେ ବଦଳିବା ସହିତ ଆମେ ଯେଉଁମାନଙ୍କୁ ଭଲ ପାଉ, ଯେଉଁମାନଙ୍କର ହିତ କାମନା କରୁ, ସେମାନଙ୍କୁ ମଧ୍ୟ ବଦଳିବାର ପ୍ରେରଣା ଦେବା ଉଚିତ। ସ୍ତ୍ରୀ, ପୁତ୍ର, ଭାଇ, ଭଉଣୀ, ଭଣଜା, କୁଟୁମ୍ବ, ସାଙ୍ଗସାଥି ସମସ୍ତଙ୍କୁ ନିଜର ରୀତିନୀତି ପରିବର୍ତ୍ତନ କରିବାର ପ୍ରେରଣା ଦିଆଯିବା ଆବଶ୍ୟକ। ଏବେଠାରୁ ଆମେ ଏହି କର୍ତ୍ତବ୍ୟକୁ ଖୁବ୍ ତତ୍ପରତାର ସହିତ ପାଳନ କରିବା ଦରକାର। ଯେହେତୁ ମହାକାଳଙ୍କର ଭବିଷ୍ୟତ ଦଣ୍ଡ ଏକ ସୁପ୍ରୟୋଜନ ବ୍ୟାପାର, ଲୋକଚରିତ୍ରର ପରିବର୍ତ୍ତନରେ ତାହାର ଆବଶ୍ୟକତା ପଡ଼ିନପାରେ। ଆମର ପରିବର୍ତ୍ତନ ଭବିଷ୍ୟତ ବିପଦକୁ ଟାଳି ଦେଇପାରେ। ଜନସାଧାରଣଙ୍କୁ ଦୁର୍ବୁଦ୍ଧି ତ୍ୟାଗ କରିବା ନିମନ୍ତେ ପ୍ରବର୍ତ୍ତାଇବା ଆମର ବର୍ତ୍ତମାନର ସବୁଠୁ ବଡ଼ ଲୋକସେବା ବୋଲି ଜାଣିବାକୁ ହେବ। ଯୁଗ ନିର୍ମାଣ ଯୋଜନାର କାର୍ଯ୍ୟକ୍ରମ ଏହିପରି ଏକ ବ୍ୟାପକ ଯୋଜନା ଅଟେ। ମହାକାଳଙ୍କ ଇଚ୍ଛା ପୂର୍ଣ୍ଣ କରିବା ସହିତ ଆମକୁ କାଳଦଣ୍ଡରୁ ବଞ୍ଚାଇବାର ଏହା ହିଁ ଏକମାତ୍ର ଉପାୟ। ଏହା ହିଁ ଆଜିର ସବୁଠାରୁ ବଡ଼ ପରମାର୍ଥ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।